ଆପ୍ରୋଚ ରୋଡ଼ ପାଲଟିଲା ମରଣ ଜନ୍ତା। କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ସୋମପୁର କିଶୋରନଗର ରାସ୍ତାର ତେଲଦିଆଠାରେ ଶୁକପାଇକା ନଦୀରେ ଥିବା ପୋଲକୁ ପୂର୍ତ୍ତ ବିଭାଗ ଭାଙ୍ଗି ଏକ ନୂଆ ପୋଲ ନିର୍ମାଣ କରୁଛି। ଏହି ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିବା ସହ ନାମକୁ ମାତ୍ର ସଂଯୋଗୀକରଣ ରାସ୍ତା ବା ଆପ୍ରୋଚ ରୋଡ଼ ତିଆରି କରାଯାଇଛି, ଯାହାଫଳରେ ସାମାନ୍ୟ ବର୍ଷାରେ ସୋମପୁର କିଶୋରନଗର ରାସ୍ତା ଏକ ପ୍ରକାର ବିଚ୍ଛିନ୍ନ ହେବାକୁ ବସିଲାଣି। ଆପ୍ରୋଚ ରୋଡ଼ ପାଲଟିଛି ମରଣଜନ୍ତା। ସେ ରାସ୍ତାରେ ଚାଲିକି ଆସିବା ଭାରି କଷ୍ଟ ହୋଇପଡ଼ୁଛି। ଗାଡ଼ି କଥା ବା ପଚାରେ କିଏ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଠିକାଦାର ଏବଂ ପୂର୍ତ୍ତ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ବିଭିନ୍ନ ବା ବିଚ୍ଛିନ୍ନ ହେବାକୁ ବସିଲାଣି କିଶୋରନଗର।
ଆପଣ ପରିଚୟ ଦେବେ।
ମୋର ପରିଚୟ ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର ଗ୍ରାମ ପଞ୍ଚାୟତ, ଜିଲ୍ଲା କଟକ। ଯିବା ଆସିବାରେ ବହୁତ ଅସୁବିଧା ଏଠି। ଏଠି ଜିନିଷ ରହିଛି ସବୁ, ପକେଇଲେ ରାସ୍ତା ଉପରେ ଯାଇ ହୁଅନ୍ତା, କିନ୍ତୁ କଣ୍ଟ୍ରାକ୍ଟର କାହିଁକି ସେସବୁ କାମ କରୁନାହାନ୍ତି ମୁଁ କିଛି ବୁଝିପାରୁନାହିଁ। ଏଠି ଲୋକମାନେ ବହୁ ପରିମାଣରେ ତାଙ୍କୁ ବିରୋଧ କଲା ପରେ ବି ସେ ଆସି ଦିନକୁ ଗଣ୍ଡାଏ ଗଣ୍ଡାଏ ଛିଣ୍ଡି ଯାଉଛନ୍ତି, ତାପରେ ପୁଣି ଯେଉଁ କଥା ସେ କଥା।
କ'ଣ କ'ଣ ସବୁ ଅସୁବିଧା?
ଅସୁବିଧା କ'ଣ, ଗାଡ଼ି ଘୋଡ଼ା ଉଠି ପାରୁନାହିଁ, ପିଲାମାନେ ଯିବା ଆସିବା କରିପାରୁନାହାନ୍ତି, ଯେଉଁମାନେ ରୋଗୀ ଯିବାରେ ବହୁ ଅସୁବିଧା ଏଠି ହେଉଛି। ଧରାଯାଉ 1 କିଲୋମିଟର ଭିତରେ ମେନ୍ ରୋଡ଼ ଧରିବା କଥା, ସେମାନଙ୍କୁ 5-7 କିଲୋମିଟର ବାଟ ବୁଲିବାକୁ ପଡ଼ୁଛି। ଟିକିଏ ବର୍ଷା ହେଲେ ଆଉ ରାସ୍ତାରେ ଯାଇ ଆସି ହେଉନି। ଆଉ ତାର ଭିଜୁଆଲ୍ ତ ଆପଣ ଦେଖୁଛନ୍ତି, ଉଠେଇକି ଦେଖିବେ, ଫଟୋ ଉଠେଇ ନେବେ। ଆଉ ଆପ୍ରୋଚ୍ ରୋଡ଼ଟାକୁ ଯେମିତି କରାଯିବା କଥା ସେମିତି କରାଯାଇନି। ପାଖରେ ମେଟେରିଆଲ୍ ଅଛି, ସେଇ ମେଟେରିଆଲ୍କୁ ଖେଳେଇକିରି ତା ଉପରେ କିଛି ପରିମାଣ ଡଷ୍ଟ ପକାଇଥିଲେ ହୁଏତ ଯାଇ ହେଇଥାନ୍ତା, କିନ୍ତୁ ଜିନିଷ ସେଠି ଗଦା ହେଇଛି, ତାକୁ କିଛି କାମ କରିବାରେ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଦାୟୀ କାହାକୁ କରିବେ?
ଦାୟୀ କାହାକୁ କରିବୁ? ଦାୟୀ ପ୍ରଶାସନକୁ କରିବୁ, ତା ସହିତ କଣ୍ଟ୍ରାକ୍ଟରକୁ କରିବୁ।
ତମ ନାଁ କ'ଣ?
ହରିହର ସ୍ୱାଇଁ।
ଘର?
ଘର ତରିଲୋ।
କ'ଣ ଅସୁବିଧା ହେଉଛି?
ଏଇଟା ରାସ୍ତାଟା ଟୋଟାଲ୍ ନାହିଁ ଆଜ୍ଞା, ନଈରେ ପୁରା ତମ ଯିବା ଆସିବାକୁ ପୁରା ହଇରାଣ ଆଜ୍ଞା। ଆଉ ପୁରା କାଦୁଅରେ ଲୋକ ଯାଇପାରୁନାହାନ୍ତି, ଆଉ ଗାଡ଼ି ଘୋଡ଼ା ଉଠି ପାରୁନାହିଁ। ଉଠାଣଟା ଯେମିତି ହେଇଛି ସ୍ଲିପ୍ କରୁଛି ଏଇଭଳିଆ ଆଜ୍ଞା। ଆଉ ଗାଡ଼ି ମଟର ଉଠି ପାରୁନାହିଁ, ଲୋକ ହଇରାଣ, ଆଉ ବର୍ଷା ଦିନେ କାମ କରୁଛନ୍ତି ଆଉ।
ତମ ନାଁ?
ରିମା ଖାତୁନ।
ଆଚ୍ଛା, ଏ ଯେଉଁ ରାସ୍ତାରେ ଯିବା ଆସିବା ପାଇଁ କ'ଣ
ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା କାଦୁଅ, ଜାଲି ହେଉନି, ପାଣି ଠିଆ ହେଇଛି, ଗାଡ଼ି ମଟର ଯାଇପାରୁନି, ଆମେ ଯାଇପାରୁନୁ। ଆଉ ଏ କ'ଣ ପୋଲ ଭାଙ୍ଗିକି ସବୁ ପୁରା ବାଟ ଫାଟ ଖରାପ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।